କମ୍ପାନୀ ଆଉ ପ୍ରଶାସନ ବ୍ରିଟିଶ ଶାସନ କବଳରେ ଅଞ୍ଚଳବାସୀ। ଅନୁଗୁଳ ଜିଲ୍ଲାର 53 ନମ୍ବର ଜାତୀୟ ରାଜପଥରେ ହଜାର ହଜାର ପାଉଁଶ ଗାଡ଼ି, କୋଇଲା ଗାଡ଼ି ଚଳାଚଳ ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହେଉଛି। ଗୋଡ଼ିବନ୍ଧଠାରୁ ଏନ୍ଟିପିସି ରାସ୍ତା ସମ୍ପୂର୍ଣ୍ଣ ଭାବରେ ମରଣ ଯନ୍ତାରେ ପରିଣତ ହେଉଛି। କଣିହାଁ ଅଞ୍ଚଳବାସୀଙ୍କ ଜୀବନ ସହ ତିନି କମ୍ପାନୀ ସହ ପ୍ରଶାସନ ଖେଳୁଛି ସାଂଘାତିକ ଖେଳ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ତିନି ତିନୋଟି କମ୍ପାନୀ ଏଆଇଟିପିଏଲ୍, ଏନ୍ଟିପିସି ଏବଂ ଏମ୍ସିଏଲ୍ ଚଳାଇଛନ୍ତି ବ୍ରିଟିଶ ଶାସନ। ଏଠି ପ୍ରଶ୍ନ ଉଠୁଛି, ଏହି 53 ନମ୍ବର ଜାତୀୟ ରାଜପଥ ନବୀକରଣ ଓ ମରାମତି ଦାୟିତ୍ୱ କାହାର? ଏନ୍ଟିପିସିର ନା ଏନ୍ଏଚ୍ଆଇର? ଜନସାଧାରଣମାନେ ଯାତାୟାତ କରିବାର ରାସ୍ତା କେଉଁଟା, ତାହା ଆଜି ପର୍ଯ୍ୟନ୍ତ ପ୍ରଶାସନ ଜନସାଧାରଣଙ୍କୁ ଅବଗତି କରାଉନାହିଁ କାହିଁକି? କମ୍ପାନୀମାନଙ୍କ ସହିତ ପ୍ରଶାସନ ଭିତିରିଆ ମଧୁଚନ୍ଦ୍ରିକା ରଖି ଏଠି ସାଧାରଣ ଲୋକଙ୍କ ଜୀବନକୁ ବଳି ପକାଉଥିବା ଅଭିଯୋଗ ହୋଇଛି। ପ୍ରତିଦିନ ହଜାର ହଜାର ସଂଖ୍ୟାରେ ପାଉଁଶ ଗାଡ଼ି, କୋଇଲା ବୋଝେଇ ଟ୍ରକ୍ ଚଳାଚଳ ଫଳରେ 53 ନମ୍ବର ଜାତୀୟ ରାଜପଥରେ ଛୋଟ ଛୋଟ ପୋଖରୀର ଭ୍ରମ ସୃଷ୍ଟି କରିଛି, ଯାହାଫଳରେ ଲୋକମାନେ ଯାତାୟାତରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ହେଉଥିଲେ ମଧ୍ୟ କମ୍ପାନୀ ଓ ଜିଲ୍ଲା ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡ଼ିଛନ୍ତି। ଏଠି କମ୍ପାନୀ ଅଧିକାରୀ ରାଜନେତାଙ୍କ ମୁହଁରେ ତୁଣ୍ଡି ବାନ୍ଧି ଦେଇଥିବା ସାଧାରଣରେ ଆଲୋଚନାର ବିଷୟ ପାଲଟିଛି। 1989 ମସିହାରେ ପ୍ରତିଷ୍ଠା ହୋଇଥିବା ଏନ୍ଟିପିସି ହେବାର 31 ବର୍ଷ ବିତିଯାଇଥିଲେ ସୁଦ୍ଧା କଣିହାଁ ଅଞ୍ଚଳ ପାଇଁ କଣ କରିଛି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କୃଷି, ଶିକ୍ଷା, ବିଦ୍ୟୁତକରଣ, ଅଞ୍ଚଳରେ ଲାଇଟ୍, ରାସ୍ତା, ପାନୀୟ ଜଳ ଯୋଗାଣ, ବେକାରୀ ସମସ୍ୟା ଦୂରୀକରଣ ନା ଗ୍ରାମାଞ୍ଚଳ ପାଇଁ ଖେଳ ପଡ଼ିଆ, କୌଣସି କ୍ଷେତ୍ରରେ କଣିହାଁ ଅଞ୍ଚଳ ପାଇଁ ଜେଆଇଟିପିଏଲ୍, ଏମ୍ସିଏଲ୍ ଆଉ ଏନ୍ଟିପିସି କୌଣସି କାମ କରୁନଥିବା ଅଞ୍ଚଳବାସୀ କହିଛନ୍ତି। କମ୍ପାନୀ ପାଇଁ 31 ବର୍ଷ ହେବ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା କଡ଼ରେ ପାଉଁଶ ଗଦା, ଟିକିରା ନଦୀରେ ପାଉଁଶ ମିଶ୍ରିତ ପାଣି ଛାଡ଼ିବା ଫଳରେ ଗାଈଗୋରୁଙ୍କ ସମେତ ସାଧାରଣ ଲୋକ ବିଭିନ୍ନ ରୋଗରେ ପୀଡ଼ିତ ହେଉଛନ୍ତି। କମ୍ପାନୀ ଆଉ ପ୍ରଶାସନ ବ୍ରିଟିଶ ଶାସନ କବଳରୁ କଣିହାଁବାସୀ କେବେ ମୁକ୍ତି ପାଇବେ, ତାହା କେବଳ ଦେଖିବାକୁ ବାକି ରହିଲା। କଣିହାଁରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସମ୍ପୂର୍ଣ୍ଣ ଫାଉଣ୍ଡେସନ ଛାତ୍ରଛାତ୍ରୀମାନଙ୍କ ପାଇଁ ସାଜିଛି ଦେବଦୂତ। କନ୍ଧମାଳ ଜିଲ୍ଲାରେ 12 ଗୋଟି ବ୍ଲକରେ ଗତ 2019 ମସିହାଠାରୁ କରୋନା ମହାମାରୀ ଲଗାତାର ବ୍ୟାପି ଯାଇଥିବା ଯୋଗୁଁ ଜିଲ୍ଲାରେ ସମସ୍ତ ଶିକ୍ଷା ଭୁଶୁଡ଼ି ପଡ଼ିଯାଇଥିବା ଦେଖାଯାଉଛି। ଏହି ଦିଗରେ ସହରଠାରୁ ପଲ୍ଲୀ ପର୍ଯ୍ୟନ୍ତ ଜିଲ୍ଲାର କୋଣ ଅନୁକୋଣରେ କୁଲି ମଜୁରିଆ, ନିରୀହ ଆଦିବାସୀ ହରିଜନମାନଙ୍କର ଚଳିବା କଥା ନ କହିବା ଭଲ। ଏହି କ୍ଷେତ୍ରରେ ଭୁବନେଶ୍ୱରରୁ ସମ୍ପୂର୍ଣ୍ଣ ଫାଉଣ୍ଡେସନ ଜିଲ୍ଲାରେ ପହଞ୍ଚି ଦାରିଙ୍ଗବାଡ଼ି ବ୍ଲକର ବାଇମାଳ, ଟକରମାହା, ଡିଲୋରି, ସିମନବାଡ଼ି ପଞ୍ଚାୟତ ସମେତ ଚକାବଦ ବ୍ଲକର ଆଦି ବିଭିନ୍ନ ଅଞ୍ଚଳରେ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ସମାନ ବହି, କଲମ, ପେନସିଲ, ରବର, କଟର, ଖାତା ଦେବା ସହିତ ଅଞ୍ଚଳର ବୃଦ୍ଧ ବୃଦ୍ଧାଙ୍କୁ ସାବୁନ, ମାସ୍କ, ବସ୍ତ୍ର ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିବା ଦେଖିବାକୁ ମିଳିଛି। ଏହି ସମୟରେ ଛାତ୍ରଛାତ୍ରୀମାନଙ୍କର ପଢ଼ା ଦିଗରେ ଯିବା ପାଇଁ ଅଭାବ ଥିଲାବେଳେ ସମ୍ପୂର୍ଣ୍ଣ ଫାଉଣ୍ଡେସନ ଛାତ୍ରଛାତ୍ରୀମାନଙ୍କ ପାଇଁ ଦେବଦୂତ ସାଜିଛି। ପ୍ରତ୍ୟେକ ଗ୍ରାମ ଉମାନ୍ତ ମାଓ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳରେ ଏହି ପଦକ୍ଷେପ ସମ୍ପୂର୍ଣ୍ଣ ଫାଉଣ୍ଡେସନ ଅନୁଷ୍ଠାନର ମୁଖ୍ୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ମିଥୁନ ପ୍ରଧାନଙ୍କ ନେତୃତ୍ୱରେ ସମସ୍ତ କାର୍ଯ୍ୟ କରାଯାଇଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ଫାଉଣ୍ଡେସନ ଅନୁଷ୍ଠାନର ଉପାଧ୍ୟକ୍ଷ ଶିଶିର ମଲ୍ଲିକ, କମିଟି ସଦସ୍ୟ ରାଜୀବ ପ୍ରଧାନ, ବଳରାମ ପ୍ରଧାନ, ପ୍ରଦୀପ କହଁର ଏବଂ ଗ୍ରାମର ଭଦ୍ରମଣ୍ଡଳୀ ସାମିଲ ହୋଇ ଏହିସବୁ ଉପକରଣ ପ୍ରଦାନ କରାଯାଇଥିଲା। ଏହି କ୍ଷେତ୍ରରେ ଅନୁଷ୍ଠାନର ମୁଖ୍ୟ ମିଥୁନ କୁମାର ପ୍ରଧାନଙ୍କ ପକ୍ଷରୁ ଗାଁ ଗହଳିରେ ସରକାରଙ୍କ ପକ୍ଷରୁ ସ୍ୱାସ୍ଥ୍ୟସେବା, ନିୟମିତ ଭାବରେ ମାସ୍କ ପିନ୍ଧିବା, ପରିଷ୍କାର ପରିଚ୍ଛନ୍ନତା ରହିବା, ନିଜ ନିଜ ଭିତରେ ସଚେତନତା ରହିବା ପାଇଁ ପରାମର୍ଶ ଦେଇଥିଲେ। ସମ୍ପୂର୍ଣ୍ଣ ଫାଉଣ୍ଡେସନ ଏଭଳି କାର୍ଯ୍ୟ ପାଇଁ ଜିଲ୍ଲାବାସୀ, ଆଇନଜୀବୀ, ବୁଦ୍ଧିଜୀବୀ ଏବଂ ଗଣମାଧ୍ୟମ ପକ୍ଷରୁ ବେଶ ପ୍ରଶଂସା କରାଯାଇଛି। ଫୁଲବାଣୀରୁ ପ୍ରିୟରଞ୍ଜନ ମିଶ୍ର, କନ୍ଧମାଳରୁ ବିଦ୍ୟାଧର ନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ୟୁରିଆ ସାର ପାଇଁ ଉତ୍ତେଜନା ସାଙ୍ଗକୁ ଚାଷୀଙ୍କ ଦ୍ୱାରା ସହରର ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ। ଉମରକୋଟ ସହରରେ ୟୁରିଆ ସାର ପାଇଁ ଉତ୍ତେଜନା ସୃଷ୍ଟି ହୋଇଥିବା ବେଳେ ସହରର ବିଭିନ୍ନ ଛକରେ ରାସ୍ତା ଅବରୋଧ କରିବା ସହ ଉମରକୋଟ ବ୍ଲକ କୃଷି ଅଧିକାରୀ ଓ ସହକାରୀ କୃଷି ଅଧିକାରୀଙ୍କୁ ଶୋଭାଯାତ୍ରାରେ ଚଲାଇ ଚଲାଇ ନେଲେ ଚାଷୀ। ଗୋଟିଏ ପଟେ ଚାଷୀଙ୍କ ରାସ୍ତା ଅବରୋଧ କରିଥିବା ବେଳେ ଅନ୍ୟପଟେ ଶୋଭାଯାତ୍ରାରେ ଯାଇ ଜୋର ଜବରଦସ୍ତ ଦୋକାନ ବଜାର ବନ୍ଦ କରିଛନ୍ତି। ସାରର ଅଭାବକୁ ନେଇ ବିଗତ କିଛି ଦିନ ପୂର୍ବେ ଚାଷୀ ରାସ୍ତା ରୋକ କରିବା ସହ କୃଷି କାର୍ଯ୍ୟାଳୟ ଘେରାଉ କରିଥିଲେ। କିନ୍ତୁ ଆବଶ୍ୟକ ସମୟରେ ସାର ଯୋଗାଇ ଦିଆଯିବ ବୋଲି ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦିଆଯିବା ପରେ ମଧ୍ୟ ସାର ଯୋଗାଇବାରେ ବିଫଳତା ଓ ଚାଷ ପାଇଁ ଅନୁକୂଳ ପାଗ ଥିବାବେଳେ ସାର ଅଭାବ ଚାଷୀଙ୍କ ସମସ୍ୟାକୁ ନେଇ ଦ୍ୱିଗୁଣିତ କରିଦେଇଛି। ସାର ସଙ୍କଟକୁ ନେଇ ଚାଷୀଙ୍କ ଏହି ଆନ୍ଦୋଳନ ଉଗ୍ର ରୂପ ଧାରଣ କରିଛି। ଶହ ଶହ ପୁରୁଷ ଓ ମହିଳା ଚାଷୀ ଉତ୍ତେଜିତ ହୋଇ ଉମରକୋଟ ସହରର ବିଭିନ୍ନ ସ୍ଥାନରେ ଦୋକାନ ବଜାର ବନ୍ଦ କରିଛନ୍ତି। ପରିସ୍ଥିତି ଅଣାୟତ୍ତ ହେବାରୁ ତହସିଲଦାର ଡକ୍ଟର ହିମାଞ୍ଚଳ ମାଝୀ, ଏସ୍ଡିପିଓ ଦିନେଶ କୁମାର ନାୟକ, ଥାନା ଅଧିକାରୀ ନରେଶ ଚନ୍ଦ୍ର ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିବା ସହ ସାର ଯୋଗାଇବାକୁ ପ୍ରତିଶ୍ରୁତି ଦେଇଥିଲେ। ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ନବରଙ୍ଗପୁରରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ମରାମତି ଅଭାବରୁ ଭୁଶୁଡ଼ିବା ସ୍ଥିତିରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। କୋରାପୁଟ ଜିଲ୍ଲା ସୁନାବେଡ଼ା ପୌରାଞ୍ଚଳର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ 50 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ବର୍ତ୍ତମାନ ଦୀର୍ଘ ଦିନ ହେବ ଏହି ସ୍ୱାସ୍ଥ୍ୟ କେନ୍ଦ୍ରର ମରାମତି କାର୍ଯ୍ୟ ହୋଇପାରୁନାହିଁ। ଫଳରେ ଛାତରୁ ପାଣି ଗଳିବା ସହ କାନ୍ଥରୁ ପାଣି ଝରୁଥିବା ଦେଖିବାକୁ ମିଳିଛି। ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କ ବସିବା ନିମନ୍ତେ ସ୍ୱତନ୍ତ୍ର ଚାମ୍ବର ନାହିଁ। ଔଷଧ ଗଚ୍ଛିତ ରଖିବା ପାଇଁ ଷ୍ଟୋର ନଥିବା ଯୋଗୁଁ ଔଷଧ ବାହାରେ ରହୁଥିବା ଦେଖିବାକୁ ମିଳିଛି। ବର୍ଷା ହେଲେ ମେଡିକାଲ ଇନଚାର୍ଜଙ୍କ ଚାମ୍ବରର କାନ୍ଥ ଓ ଛାତ ଉପରୁ ଝରଣା ଭଳି ପାଣି ବହୁଥିବା ଦେଖାଯାଉଛି। ଏହି ଡାକ୍ତରଖାନା ଉପରେ ଆଖପାଖ ଅଞ୍ଚଳର ହଜାର ହଜାର ରୋଗୀ ନିର୍ଭର କରୁଥିବା ବେଳେ ଡାକ୍ତରଖାନାରେ ଚାରିଜଣ ଡାକ୍ତର ଅଛନ୍ତି। 20 ଶଯ୍ୟା ବିଶିଷ୍ଟ ଏହି ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ରୋଗୀ ରହିବାକୁ ଭୟ କରୁଛନ୍ତି, କାରଣ ଅନ୍ତଃ ବିଭାଗର ଛାତରୁ ଖଣ୍ଡ ଖଣ୍ଡ ସିମେଣ୍ଟ ଖସି ପଡୁଛି। ଏପରି ଅସୁବିଧା ଦେଇ ଗତି କରୁଛି ସୁନାବେଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଆମେ ଏନେଇ ସ୍ୱାସ୍ଥ୍ୟ କେନ୍ଦ୍ରର ଇନଚାର୍ଜଙ୍କୁ ପଚାରିବାରୁ ସେ ମରାମତି ପାଇଁ ଲିଖିତ ଅନୁରୋଧ କରିଛନ୍ତି, କିନ୍ତୁ ମରାମତି ହୋଇପାରି ନାହିଁ, ଯାହାଫଳରେ ଷ୍ଟାଫଙ୍କ ସହ ରୋଗୀ ମଧ୍ୟ ଅସୁବିଧା ଭୋଗୁଛନ୍ତି ବୋଲି ଜଣାଇଛନ୍ତି। ଏନେଇ ଉପର ଅଧିକାରୀଙ୍କୁ ଜଣାଇବା ସତ୍ତ୍ୱେ କୌଣସି ପ୍ରତିକାର ହୋଇପାରୁନାହିଁ ବୋଲି କହିଛନ୍ତି। ଏହି ସ୍ୱାସ୍ଥ୍ୟ କେନ୍ଦ୍ରକୁ ପୁନଃ ମରାମତି କରିବା ନେଇ ରୋଗୀ ଓ ବୁଦ୍ଧିଜୀବୀମାନେ ଦାବି କରୁଛନ୍ତି। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନୟାଗଡ଼ ଜିଲ୍ଲା ଗଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମିଟିଂ ହଲ୍ରେ ଡେଙ୍ଗୁ ସଚେତନତା ପ୍ରସଙ୍ଗ ଉପରେ ଜାତୀୟ ସ୍ୱାସ୍ଥ୍ୟ ମିଶନ ଆନୁକୂଲ୍ୟରେ ଏକ ଆଭାସୀ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର ମଧୁସୂଦନ ଦାସଙ୍କ ପୌରୋହିତ୍ୟରେ ବିପିଏମ୍ ତୁଷାରରଞ୍ଜନ ସାହୁ ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବା ସହ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଏହି ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବରେ ଗଣିଆ ମଣ୍ଡଳ ଉନ୍ନୟନ ଅଧିକାରୀ ସିରିଆଲ ଶୁଭ୍ର ପଟେଲ ଯୋଗଦେଇ ଡେଙ୍ଗୁ ରୋଗର ଲକ୍ଷଣ ଓ ଏହି ରୋଗର ବାହକ ଭୂତାଣୁ ବିଷୟରେ ସୂଚନା ପ୍ରଦାନ କରିବା ସହ ବ୍ୟକ୍ତିଗତ ସ୍ତରରେ କିପରି ସଚେତନତା ମାଧ୍ୟମରେ ରୋଗରୁ ସୁରକ୍ଷା ମିଳିପାରିବ, ସେ ସମ୍ପର୍କରେ ସୂଚନା ଦେଇଥିଲେ। ଗଣିଆରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କୋଭିଡ ଆଣିଲା ଏକତା ଓ ଭାଇଚାରା। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ବାଲିକୁଦା ନାଗପୁରଠାରେ ବସିଲା ଅଟୋ ଡ୍ରାଇଭର ଓ ମାଲିକମାନଙ୍କ ସଂଗଠନ। ଏଥିରେ ଜିଲ୍ଲାର କୋଣ ଅନୁକୋଣରୁ ଅଟୋ ଡ୍ରାଇଭର ଓ ମାଲିକ ଏକାଠି ହୋଇ ଜାଗୁଲାଇ ମନ୍ଦିରରେ ଏକ ସଭା ଆୟୋଜନ କରିଥିଲେ। ଏହି ସଭାରେ ମୁଖ୍ୟ ଭାଷଣ ଥିଲା, ଡ୍ରାଇଭରମାନେ କରୋନା ଭଳି ମହାମାରୀ ବ୍ୟାପୁଥିବା ସମୟରେ ନିଜ ଜୀବନକୁ ବାଜି ଲଗାଇ ଲୋକମାନଙ୍କ ପାଇଁ ଖଟିଥିଲେ ଓ ନିଜ ପରିବାରକୁ ପଛରେ ପକାଇ ସେବା ଯୋଗାଇ ଆସୁଛନ୍ତି। ହେଲେ ସେମାନଙ୍କୁ କରୋନା ଯୋଦ୍ଧାର ମାନ୍ୟତା ନ ଦିଆଯିବା ନେଇ ଦୁଃଖ ପ୍ରକାଶ କରିଛନ୍ତି। ଏହି ସଭାରେ ମୁଖ୍ୟ ଅତିଥି ଥିଲେ ଡ୍ରାଇଭର ସଂଘର ସଭାପତି ଦିଲ୍ଲୀପ କୁମାର ସ୍ୱାଇଁ, ଦୀପକ ଦାସ, ସୁଭାଷ ଚନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ଡ୍ରାଇଭରମାନଙ୍କ କାମକୁ କିଭଳି ଲୋକାଭିମୁଖୀ କରାଯିବ ଏବଂ ସରକାରଙ୍କ ପାଖରେ ନିଜର ଦାବି ଉପସ୍ଥାପନ କରାଯିବ, ସେଥିପାଇଁ ବୈଠକରେ ମୁଖ୍ୟ ଆଲୋଚନା ହୋଇଥିଲା। ବାଲିକୁଦାରୁ ଗୀତା ମହାରଣାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବାହାର ରାଜ୍ୟର ଲୋକଙ୍କ ନିଯୁକ୍ତି ନେଇ ମଙ୍ଗଲମ ଟିମ୍ବର ଶ୍ରମିକଙ୍କ ମଧ୍ୟରେ ଅସନ୍ତୋଷ। ନବରଙ୍ଗପୁର ଜିଲ୍ଲାର ଏକମାତ୍ର ଶିଳ୍ପ ମଙ୍ଗଲମ ଟିମ୍ବର ପ୍ଲାଇଉଡ କାରଖାନା 25ରୁ 30 ବର୍ଷ ହେଲା ଚାଲିଆସୁଛି। ଏହି କାରଖାନାରେ ଶ୍ରମିକମାନେ 5-6 ମାସ ଧରି ବିନା ଦରମାରେ କାମ କରି ଆସୁଛନ୍ତି। ବର୍ତ୍ତମାନ ଏହି ପ୍ଲାଣ୍ଟରେ ବାହାର ରାଜ୍ୟରୁ ଲୋକ ଆଣି ନିଯୁକ୍ତି ଦେବା ପାଇଁ କର୍ତ୍ତୃପକ୍ଷ ଯୋଜନା କରିଛନ୍ତି ବୋଲି ସ୍ଥାନୀୟ ଶ୍ରମିକମାନେ ଅଭିଯୋଗ କରିଛନ୍ତି। ଏହାକୁ ନେଇ ମଙ୍ଗଲମ ଟିମ୍ବର ଅଫିସ ପରିସରରେ କର୍ତ୍ତୃପକ୍ଷ ଏବଂ ପ୍ଲାଣ୍ଟ ସଂଘଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିବା ଦେଖିବାକୁ ମିଳିଛି। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଟ୍ରାଫିକ ଥାନା ଉଦ୍ଘାଟନ କଲେ ଡିଜିପି। ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ଅଭୟ କଟକ ସହରାଞ୍ଚଳ ପୋଲିସର ଜାତୀୟ ରାଜପଥ ଟ୍ରାଫିକ ପୋଲିସ ଷ୍ଟେସନର ନୂତନ ଭବନକୁ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପୋଲିସ କମିଶନର ଶ୍ରୀ ସୌମେନ୍ଦ୍ର ପ୍ରିୟଦର୍ଶୀ, ଅତିରିକ୍ତ କମିଶନର ଶ୍ରୀମତୀ ରେଖା ଲୋହିନୀ, କଟକ ଡିସିପି ଶ୍ରୀ ପ୍ରତୀକ ସିଂ ଏବଂ ଅନ୍ୟାନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।